ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା RIPYQ ସିରିଜର ମ୍ୟାଥ୍ କ୍ଲାସ୍ 45। ୟା ପୂର୍ବରୁ ଆମର ଅନେକ ଗୁଡ଼ିଏ କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିପାରିବେ। ପିଲାମାନେ ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। The HCF of a two number is 8. Which of the following can never be their LCM? ଦୁଇଟି ସଂଖ୍ୟାର ଆମର LCM ସବୁବେଳେ ସେମାନଙ୍କର HCF ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୁଏ। ତ ଆମର ଏଠି HCF କେତେ ଦେଇଛି ନା ଆମର HCF ଦେଲା କି 8। ତ ଆମେ ଦେଖିବା କି ସମସ୍ତଙ୍କ ସାଙ୍ଗରେ ଏଇଟା ବିଭାଜ୍ୟ ହେଉଛି କିମ୍ବା ନାହିଁ। ଫାର୍ଷ୍ଟରେ ଆମର HCF 8 ନେଲେ କେତେ ଆସୁଛି ନା 7। ଦେନ୍ ଆମର HCF 8 ନେଲେ କେତେ ଆସୁଛି ନା ଆମର 7.5। ତାପରେ ଆମର 10, ତାପରେ ଆମର 8ରେ ଡିଭାଇଡେଡ଼ କଲେ କ'ଣ ନା ଆମର 5। ତ ଆମର କେଉଁଟା ହେଉନି ଫୁଲି ଡିଭାଇଡେଡ଼ ନା ଆମର ହେଉନି 60ଟା। ତ କରେକ୍ଟ ଆନ୍ସର ହେଲା 60। କେବେ ହେଲେ ବି ସେହି ସଂଖ୍ୟା ଦୁଇଟିର LCM ହୋଇପାରିବ ନାହିଁ। Ajay borrow 10,000 at a certain rate of a simple interest for 3 years. If he paid 6,000 as interest, find the rate of interest per annum. Ajay 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ 10,000 ଧାର ନେଇଥିଲେ। ଯଦି ସେ ସୁଧ ବାବଦକୁ 6,000 ଦେଇଛନ୍ତି, ତେବେ ବାର୍ଷିକ ସୁଧ ହାର କେତେ? ମୂଳଧନ ଆମର କେତେ ଥିଲା ନା ଆମର ମୂଳଧନ ଥିଲା 10,000। ସମୟ ଥିଲା ଆମର 3 ବର୍ଷ। ସରଳ ସୁଧ ଆମର କେତେ ନା SI ଦେଲା କି ଆମର 6,000 ଟଙ୍କା। ତ ଆମର ଏବେ ସୁଧ ହାର ବାହାର କରିବା। ତ R equals to SI into 100 divided by ଆମର P into T। ତ ଆମର SI କେତେ ନା ଆମର SI 6000 into ଆମର 100 divided by P ଆମର କେତେ ନା ଆମର 10,000 into 3। ତ ଆମେ ଚାରିଟା ଜିରୋ ଚାରିଟା ଜିରୋ କ୍ୟାନସେଲ୍ ହେଇଗଲେ ଆମର 60, 60କୁ ଆମର 3ରେ କାଟିଲେ 20। ତ କରେକ୍ଟ ଆନ୍ସର ହେଲା R equals to ଆମର 20%। A dealer buys two articles X and Y for 5,000 each. He mark each of them at the same price. He sell X by giving two successive discount of 31% and 30% and still earns 796 as a profit. If he sell Y at a single discount of 42%, profit percentage on Y? ଜଣେ ବେପାରୀ ଦୁଇଟି ଜିନିଷକୁ X ଏବଂ Y ପ୍ରତ୍ୟେକକୁ 5,000 କିଣନ୍ତି। ସେ ଦୁଇଟି ଯାକ ଜିନିଷର ଧାର୍ଯ୍ୟ ମୂଲ୍ୟ ମଧ୍ୟ ସମାନ ରଖନ୍ତି। ଜିନିଷ X ପାଇଁ ସେ ଦୁଇଟି ପର୍ଯ୍ୟାୟକ୍ରମିକ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ ଆମର 31% ଆଉ 30% ରଖନ୍ତି। ତଥାପି ଆମର 796 ଲାଭ ପାଆନ୍ତି। ଆଉ ଜିନିଷ Y ପାଇଁ ଯଦି ସେଇ ୱାଇକୁ 42% ଗୋଟିଏ ରିହାତିରେ ବିକ୍ରି କରନ୍ତି, ତେବେ Y ଉପରେ ଲାଭ ପ୍ରତିଶତ କେତେ ହେବ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ସ ଆମର ହେବ 5000 ପ୍ଲସ୍ ଆମର 796। ତ 5796। ଏକ୍ସ ଉପରେ ଆମର ମୋଟ ରିହାତି କେତେ ନା ଆମର ଗୋଟେ ଦେଇଛି 31 ଆଉ ଗୋଟେ ଦେଲା 30। ତ ଆମର 31 ପ୍ଲସ୍ ଆମର 30 minus 31 into 30 divided by ଆମର 100। କ୍ୟାଲକୁଲେସନ୍ କଲେ ଆସିଲା 51.7 ପରସେଣ୍ଟେଜ। ଏହାର ଅର୍ଥ ହେଉଛି ଆମର ଧାର୍ଯ୍ୟ ମୂଲ୍ୟ ଆମର ଏମ୍ପିର 48.3% ହେଉଛି ଆମର କେତେ? 48%, 48.3% equals to ଆମର 5796। ତ ଧାର୍ଯ୍ୟ ମୂଲ୍ୟ ଆମର MP equals to 5796 divided by ଆମର 48.3 into 100। ତ ଆମର ଏଠି କେତେ ଆସିବ ନା ଏଠି ଆମର ଆସିଲା କି 12,000 ଟଙ୍କା। ଆମର 12,000 ଉପରେ 42% ରିହାତି ପରେ କେତେ ଆସୁଛି ନା 12,000 ଇଣ୍ଟୁ ଆମର 58% ଇକ୍ୱାଲ୍ସ ଟୁ କେତେ ଆସିବ ନା 6960। ୱାଇ ଉପରେ ଲାଭ କେତେ ନା ଆମର 6960 ମାଇନସ୍ ଆମର 5000, ତ ଆମର 1960। ତ ଲାଭ ପ୍ରତିଶତ କେତେ ହେବ ନା 1960 ଡିଭାଇଡେଡ଼ ବାଇ ଆମର 5000 ଇଣ୍ଟୁ ଆମର 100। ତ ଆମର 20 20 cancel, then ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍, ଦେନ୍ ଆମର କେତେ ଆସିଲା ନା 39.2 ପରସେଣ୍ଟେଜ। ତ କରେକ୍ଟ ଆନ୍ସର ହେଲା option 4, 39.2%। How many tiles 32 centimeter long and 20 centimeter broad will be required to cover a bathroom floor 32 meter long and 12 meter wide? ଗୋଟିଏ ଗାଧୁଆ ଘର ଚଟାଣରେ କେତୋଟି ଟାଇଲ୍ ଲାଗିବ ତାହା ଗଣନା କରିବା। ଆମର ଲମ୍ବ କେତେ ନା 32 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର। ଗୋଟିଏ ଟାଇଲ୍ର ଆମର କ୍ଷେତ୍ରଫଳ କେତେ ବାହାର କରିବା ଫାଷ୍ଟ। ଓକେ, 32 ମିଟର ଲମ୍ବ ଏବଂ 12 ମିଟର ଓସାର ବିଶିଷ୍ଟ ଏକ ବାଥରୁମ୍ ଚଟାଣକୁ କଭର କରିବା ପାଇଁ ଆମର 32 ସେଣ୍ଟିମିଟର ଲମ୍ବ ଏବଂ 10 ସେଣ୍ଟିମିଟର ଓସାର ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ ନା ସାଧାରଣ ଟାଇଲ୍ର ଲମ୍ବ ବା ଆମର 32 ମିଟର ହେଲେ 3200 ସେଣ୍ଟିମିଟର ହେବ। ତ ଗୋଟେ ମିଟର ଆମର 100 ସେଣ୍ଟିମିଟର। ଚଟାଣର ଓସାର ଆମର 12 ମିଟର ଅଛି, ତ ଆମର 1200 ସେଣ୍ଟିମିଟର ହେଲା। ଚଟାଣର ସମ୍ପୂର୍ଣ୍ଣ କ୍ଷେତ୍ରଫଳ କେତେ ହେବ ନା ଆମର 3200 ଇଣ୍ଟୁ ଆମର 1200। ତ ଆମର କ୍ଷେତ୍ରଫଳ ଏତିକି ବାହାରିଲା। ଗୋଟିଏ ଟାଇଲ୍ର ଆମର କ୍ଷେତ୍ରଫଳ କେତେ ନା ଆମର 32 ଇଣ୍ଟୁ 10, ତ ଆମର 320। ତାକୁ କ୍ୟାଲକୁଲେସନ୍ କରିବା।
3200 ଇଣ୍ଟୁ 1200 ଡିଭାଇଡେଡ଼ ବାଇ 32 ଇଣ୍ଟୁ ଆମର 10। ତ 3200କୁ ଆମର 32ରେ କାଟିଲେ କେତେ ଆସିବ ନା ଆମର 100 ମିଳିବ। ଦେନ୍ ଆମର 1200କୁ 10ରେ କାଟିଲେ କେତେ ଆସିବ ନା ଆମର 120 ମିଳିବ। ତ 100 ଇଣ୍ଟୁ 120 ତ ଆମର 12,000। ତ କରେକ୍ଟ ଆନ୍ସର ହେଲା option 4, 12,000। Can fill a tank in 21 hour. Pipe B alone can fill it in 15 hour and pipe C can empty the full tank in 35 hour. If all the pipes are open together, how much time will be needed to fill the tank? Pipe A ଗୋଟିଏ ଟାଙ୍କିକୁ ଆମର 21 ଘଣ୍ଟାରେ ପୂର୍ଣ୍ଣ କରିପାରେ, ସେହି ଟାଙ୍କିକୁ ଆମର ଏକାକୀ 15 ଘଣ୍ଟାରେ ପୂର୍ଣ୍ଣ କରିପାରେ। ପୂର୍ଣ୍ଣ ଟାଙ୍କିକୁ ଆମର 35 ଘଣ୍ଟାରେ ଖାଲି କରିପାରେ। ଯଦି ସେହି ତିନୋଟି ଯାକ ପାଇପ୍ ଏକା ସାଙ୍ଗରେ ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଫାର୍ଷ୍ଟ ଆମେ 21, 15 ଆଉ 35ର ଆମେ LCM ନେଲେ କେତେ ନା 105। ତ ପାଇପ୍ ଏ ର ଦକ୍ଷତା କେତେ? 105 ଡିଭାଇଡେଡ଼ ବାଇ ଆମର 21 ବା ଆମର +5 ୟୁନିଟ୍। ପାଇପ୍ ବି ର ଆମର ଦକ୍ଷତା କେତେ ନା ଆମର 105 ଡିଭାଇଡେଡ଼ ବାଇ ଆମର 15, ତ ଆମର 7 ୟୁନିଟ୍ ପର ଘଣ୍ଟା। ପାଇପ୍ ସି ଆମର କେତେ ନା 105 ଡିଭାଇଡେଡ଼ ବାଇ ଆମର 35, ତ ଆମର -3 ୟୁନିଟ୍ ପର ଘଣ୍ଟା। ତ ମୋଟ ଦକ୍ଷତା କେତେ ନା 5 ପ୍ଲସ୍ 7 ମାଇନସ୍ 3 ବା ଆମର 9 ୟୁନିଟ୍। ତ ସମୟ total capacity by total efficiency, ତ 105 ଡିଭାଇଡେଡ଼ ବାଇ 9, ତ ଆମର 35 ବାଇ 3, ତ ଆମର 11.666। ତ କରେକ୍ଟ ଆନ୍ସର ହେଲା 11.67 ଘଣ୍ଟା। Between the compound interest when interest rate is compounded annually and the simple interest ଆମର 69,500 is deposited at 4% rate of interest per annum for 2 year. ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି 69,500 ଟଙ୍କାର ମୂଳଧନ ଉପରେ 4% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ଥିବା ପାର୍ଥକ୍ୟ ବାହାର କରିବା ପାଇଁ। ମୂଳଧନ ହେଲା 69,500, ସୁଧ ହାର ହେଲା 4%, ସମୟ ହେଲା 2 ବର୍ଷ। ତ 2 ବର୍ଷ ପାଇଁ ଆମର ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ବାହାର କରିବା। ତ ଡି ଇକ୍ୱାଲ୍ସ ଟୁ ଆମର P into R by 100ର ହୋଲ୍ର ସ୍କୋୟାର। ତ ଆମର ପି କେତେ ଦେଲା ନା 69,500 into 4 by R ହେଲା ଆମର 4, ତ 102। ତ ଆମର 69,500 ଇଣ୍ଟୁ ଆମର ସ୍କୋୟାର ନେଲେ କେତେ ଆସିବ ନା 16 by 10,000, 6.95 into 16 equals ଆମର ହେବ 111.2। ତ କରେକ୍ଟ ଆନ୍ସର ହେଲା option 3। After decreasing the price of an article by 28%, the price is 1008. The actual price of the article. ଗୋଟିଏ ଜିନିଷର ଆମର 28% କମିଯିବା ପରେ ତାର ନୂଆ ମୂଲ୍ୟ ଆମର 1008 ଟଙ୍କା ହେଉଛି। ଜିନିଷଟାର ପ୍ରକୃତ ମୂଲ୍ୟ କେତେ? ଯଦି ମୂଲ୍ୟ 28% କମିଯାଏ, ତେବେ ବର୍ତ୍ତମାନର ମୂଲ୍ୟ କେତେ ନା ଆମର 72 ପରସେଣ୍ଟେଜ। ତ ଆମର କୋଶ୍ଚିନ୍ ଅନୁସାରେ 72 ପରସେଣ୍ଟେଜ ଇକ୍ୱାଲ୍ସ ଟୁ ଆମର କେତେ ନା ଆମର 1008। ତ 1% କେତେ ହେବ ନା 1008 ଡିଭାଇଡେଡ଼ ବାଇ ଆମର 72। ତ ଆମର 1008କୁ 72ରେ କାଟିଲେ କେତେ ନା 14। ତ ଆମର 100% ପାଇବା। 100% ଇକ୍ୱାଲ୍ସ ଟୁ ଆମର 14 ଇଣ୍ଟୁ ଆମର 100, 14 ଇଣ୍ଟୁ 100, ତ ଆମର 1400। ତ କରେକ୍ଟ ଆନ୍ସର ହେଲା option 2, 1400। During the monsoon sale, a shopkeeper sell a dress from 2277 giving a discount of 10%. Find the mark price of the dress. ଜଣେ ଦୋକାନୀ ଏକ ପୋଷାକ ଉପରେ ଆମର 10% ରିହାତି ଦେଇ ତାହାକୁ 2277ରେ ବିକ୍ରି କରନ୍ତି। ଆପଣଙ୍କୁ ପୋଷାକର ଅସଲି ଧାର୍ଯ୍ୟ ମୂଲ୍ୟ ବାହାର କରିବାକୁ ହେବ। Mark price equals to selling price into 100. MP equals to selling price into 100 divided by 100 minus discount ର percentage. ତ ଆମର ପ୍ରଥମ ହର ବା ଆମର 100 ମାଇନସ୍ 10 ହେଲେ ଆମର 10%। ତ 100 ମାଇନସ୍ 10 ହେଲେ ଆମର କେତେ ନା 90%। ତ ଆମର ଏଠି ପୁଟ୍ କରିବା କି MP equals to SP ଆମର କେତେ ନା 2277 ଇଣ୍ଟୁ 100 ଡିଭାଇଡେଡ଼ ବାଇ ଆମର 90। ତ ଆମର 0କୁ 0, ଗୋଟେ 0 କ୍ୟାନସେଲ୍ ହେଇଗଲା। ତାପରେ ଆମର ରହିଲା 2277 ଇଣ୍ଟୁ 10 ଡିଭାଇଡେଡ଼ ବାଇ 9। ତ ଆମର 9ରେ କାଟିଲେ କେତେ ଆସିବ ନା 253। 253 ଇଣ୍ଟୁ 10 ହେଲା 2530। ତ କରେକ୍ଟ ଆନ୍ସର ହେଲା ଅପସନ୍ 1, 2530 ପୋଷାକର ଧାର୍ଯ୍ୟ ମୂଲ୍ୟ। Pipe A and B can fill a tank 16 and 12 hour respectively. Pipe C can empty the tank in 18 hour. All the three pipe are open in the beginning, but after 4 hour pipe A is closed. In how many hour from the beginning the tank will fill? Pipe A ଏବଂ ବି ଏକ ଟାଙ୍କିକୁ ଯଥାକ୍ରମେ ଆମର 16 ଏବଂ 12 ଘଣ୍ଟାରେ ପୂର୍ଣ୍ଣ କରିପାରନ୍ତି। ଯଦି ପାଇପ୍ ସି ଏହି ଟାଙ୍କିକୁ 18 ଘଣ୍ଟାରେ ଖାଲି କରିପାରେ। ଆରମ୍ଭରେ ତିନୋଟି ଯାକ ପାଇପ୍ ଏକା ସାଙ୍ଗରେ ଖୋଲାଗଲା, କିନ୍ତୁ 4 ଘଣ୍ଟା ପରେ ପାଇପ୍ ଏ କୁ ବନ୍ଦ କରିଦିଆଗଲା। ତେବେ ଆରମ୍ଭରୁ କେତେ ସମୟ ମଧ୍ୟରେ ଟାଙ୍କିଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ? ତ ଆମର 16, 12 ଆଉ 18ର LCM ନେବା। ଆମର କେତେ ଆସିଲା LCM ନା 144। ତ ପାଇପ୍ ଏ ର ଏଫିସିଏନ୍ସି କେତେ ନା ପାଇପ୍ ଏ ଇକ୍ୱାଲ୍ସ ଟୁ 144 ଡିଭାଇଡେଡ଼ ବାଇ ଆମର 16। ତ ଆମର 16 ନୂଆ 144। ଦେନ୍ ଆମର ପାଇପ୍ ବିର ଏଫିସିଏନ୍ସି କେତେ ନା 144 ଡିଭାଇଡେଡ଼ ବାଇ 12, ତ ଆମର 12। ପାଇପ୍ ସି ଆମର କେତେ ନା 144 ଡିଭାଇଡେଡ଼ ବାଇ ଆମର 18, ତ ଆମର ମାଇନସ୍ 8। ତ ପ୍ରଥମ 4 ଘଣ୍ଟାର କାମ, ତ ପ୍ରଥମେ ତିନୋଟି ଯାକ ପାଇପ୍ ଖୋଲା ଥିଲା, ତ ଆମର ମୋଟ ଦକ୍ଷତା କେତେ ନା 9 ପ୍ଲସ୍ ଆମର 12 ମାଇନସ୍ 8, 21ରୁ 8 ଗଲେ ଆମର 13 ୟୁନିଟ୍ ପର୍ ଆୱାର। 4 ଘଣ୍ଟାରେ ପୂର୍ଣ୍ଣ ହେଲା କେତେ ନା ଆମର 13 ଇଣ୍ଟୁ 4, ତ ଆମର 52 ୟୁନିଟ୍। ବାକି ଥିବା କାମ କେତେ ନା ଆମର ଟୋଟାଲି ୟୁନିଟ୍ କେତେ ନା 144 ମାଇନସ୍ ଆମର 52 ଇକ୍ୱାଲ୍ସ ଟୁ ଆମର 92 ୟୁନିଟ୍। ତ ଆମର ଏବଂ ଆମର ଏ ବନ୍ଦ ହେବା ପରେ ସମୟ କେବେ କେବଳ ଆମର ବି ଆଉ ସି ଚାଲୁଛନ୍ତି। ତ ଆମର ବି ଆଉ ସିର ଦକ୍ଷତା କେତେ ନା ଆମର 12 ବିର ଦକ୍ଷତା ଆଉ ସିର ଦକ୍ଷତା 8, ତ ଆମର 4 ୟୁନିଟ୍। ତ ବାକି ଟାଙ୍କି ପୂର୍ଣ୍ଣ ହେବାକୁ ସମୟ କେତେ ଲାଗିବ ନା 92 ଡିଭାଇଡେଡ଼ ବାଇ 4, ତ ଆମର 23 ଆୱାର। ମୋଟ ସମୟ କେତେ ନା ମୋଟ ସମୟ ଇକ୍ୱାଲ୍ସ ଟୁ 4 ପ୍ଲସ୍ ଆମର 23, ଅର୍ଥାତ୍ 27 ଘଣ୍ଟା। ତ କରେକ୍ଟ ଆନ୍ସର ହେଲା option 2, 27। A and B start a cafe with a capital 7600 and 4900 respectively. After a year, out of the profit of 5500, A gets his share of profit plus some money as his salary. If A receive total of 6400, what is the salary amount? A ଏବଂ B ଯଥାକ୍ରମେ ଆମର 7600 ଏବଂ 4900 ଟଙ୍କା ବିନିଯୋଗ କରି ଏକ କାଫେ ଆରମ୍ଭ କରିଥିଲେ। ବର୍ଷକ ପରେ ସମୁଦାୟ 5500 ଟଙ୍କା ଲାଭ ହେଲା। ଏ ନିଜର ଲାଭ ଅଂଶ ସହିତ ଦରମା ବାବଦକୁ କିଛି ଟଙ୍କା ପାଇଲେ। ଯଦି ଏ ସମୁଦାୟ 6400 ଟଙ୍କା ପାଇଥାନ୍ତି, ତେବେ ତାଙ୍କ ଦରମା କେତେ? ତ ପୁଞ୍ଜି ବିନିଯୋଗର ଏ ଅନୁପାତ ବି କଲେ କେତେ ଆସିବ ନା 7600 is two ଆମର 4900। ତ ଆମର 20 20 କ୍ୟାନସେଲ୍। ଦେନ୍ ଆମର ଆସିଲା ଏଠି କେତେ ନା 76 is to 49। ତ ଆମର ସମୁଦାୟ ଅନୁପାତ କେତେ ନା 76 ପ୍ଲସ୍ ଆମର 49 ଇକ୍ୱାଲ୍ସ ଟୁ ଆମର 125। ତ ଏର ଲାଭ ଅଂଶ କେତେ ନା ଆମର 76 ଡିଭାଇଡେଡ଼ 125 ଇଣ୍ଟୁ ଆମର 5500। ତ ଆମର 125ରେ 5500 କାଟିଲେ କେତେ ଆସିବ ନା 44। 76 ଇଣ୍ଟୁ 44 ଆମର କେତେ ନା 3344 ଟଙ୍କା। ଏ ପାଉଥିବା ସମୁଦାୟ ଟଙ୍କା ଇକ୍ୱାଲ୍ସ ଟୁ ଆମର ଲାଭ ଅଂଶ ପ୍ଲସ୍ ଆମର ଦରମା। ତ ଏ ପାଉଛି ଆମର ସମୁଦାୟ କେତେ ନା 6400 ଇକ୍ୱାଲ୍ସ ଟୁ ଆମର ଲାଭ ଅଂଶ କେତେ ନା 3344 ପ୍ଲସ୍ ଆମର ସ୍ୟାଲେରୀ। ତ ସ୍ୟାଲେରୀ ଇକ୍ୱାଲ୍ସ ଟୁ 6400 ମାଇନସ୍ ଆମର 3344, ତ 3056 ଟଙ୍କା। ତ କରେକ୍ଟ ଆନ୍ସର ହେଲା ଅପସନ୍ 1, 3056 ଟଙ୍କା। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।